ଦଣ୍ଡ ଦିଆହଉ, ମୋ ଆଖି ଦେଖୁ। ସମସ୍ତେ ଦେଖିଛ ମୋ ପୁଅକୁ କେମିତି ନିର୍ମମ ଭାବେ କେତେ ଭିଡ଼ ଭିତରେ ମୋ ପୁଅକୁ ମରା ଯାଇଛି। ମୋ ପୁଅକୁ ଯଦି ନ୍ୟାୟ ନ ମିଳିବ, କାହାକୁ ମିଳିବ? ଇଏ ସରକାର କାହିଁ ମତେ ନ୍ୟାୟ ନ ଦବ? କଣ ପାଇଁ ମତେ ନ୍ୟାୟ ନ ଦବ? ତ ଫୋନରେ ଘରେ ଘରେ ହେଇକିରି ଥୁଆ ହେଇଛି। ଆଉ ତ ସେଥିରେ ଅଦୃଶ୍ୟରେ କିଛି ନାହିଁ, ଅଜାଣତରେ କିଛି ନାହିଁ। ଯେଉଁପରି ମୋ ପୁଅକୁ ନିର୍ମମ ଭାବେ ମାରିକିରି ମାଆକୁ ଯେମିତି ସେ ସଦା ସଦୁଛନ୍ତି, ମୁଁ ଚାହୁଁଛି ଯେଉଁମାନେ ମୋ ପୁଅକୁ ସବୁ ମାରିଛନ୍ତି ସେମାନଙ୍କୁ ଶୂଳି ଦଣ୍ଡ ହଉ। ମୁଁ ଏତିକି ରାଜରାସ୍ତାରେ ସରକାରୀ ପାଖେ କାନି ପତେଇ ଭିକ୍ଷା ମାଗୁଛି। ମୁଁ ଏତିକି ରାଜରାସ୍ତାରେ ସରକାର ପାଖେ କାନି ପତେଇକି ଭିକ୍ଷା ମାଗୁଛି। ମତେ ଏତିକି ନ୍ୟାୟ ମିଳୁ, ମତେ ଏତିକି ନ୍ୟାୟ ମିଳୁ, ମତେ ଏତିକି ନ୍ୟାୟ ମିଳୁ। ମୋ ପୁଅମାନଙ୍କୁ ଯେଉଁମାନେ ମାରିଛନ୍ତି, ଦେଖ କେମିତି ମୋ ପୁଅକୁ ମାରିଛନ୍ତି ନିର୍ମମ ଭାବେ, କେମିତି ବାନ୍ଧିଛନ୍ତି ଗୋଡ଼ ହାତ, ସେମିତି ସେମାନଙ୍କୁ ଶୂଳି ଦଣ୍ଡ ଦିଆହଉ, ମୋ ଆଖି ଦେଖୁ। ଶୂଳି ଦଣ୍ଡ ଦିଆହଉ, ମୋ ଆଖି ଦେଖୁ। ସମସ୍ତିକେ ସବୁ ଫୋନରେ ଦେଖୁଛନ୍ତି। ସେ ଝିଅ ଦି ଜଣ ଥିଲା, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଆଣିବେ, ସମସ୍ତେ ଜାଣିଛନ୍ତି। ତାଙ୍କୁ କ୍ରାଇମ ବ୍ରାଞ୍ଚ ବାଲା ତାଙ୍କୁ ନେଇକି ସବୁ ତଦନ୍ତ କରିକିରି ତାଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ଦଉ। ମୋର ଏତିକି ଆପତ୍ତି, ଏତିକି ଭିକ୍ଷା, ଏତିକି ଭିକ ମାଗୁଛି ସରକାର ପାଖରେ, ସମସ୍ତଙ୍କୁ ଶୂଳି ଦଣ୍ଡ ଦିଅନ୍ତୁ। ଇଏ ମାର ଆତ୍ମା ଶାନ୍ତି ପାଉ। ସମସ୍ତେ ଦେଖିଛ ମୋ ପୁଅକୁ କେମିତି ନିର୍ମମ ଭାବେ କେତେ ଭିଡ଼ ଭିତରେ ମୋ ପୁଅକୁ ମରା ଯାଇଛି। ମୋ ପୁଅକୁ ଯଦି ନ୍ୟାୟ ନ ମିଳିବ, କାହାକୁ ମିଳିବ? ଏତେ ଦୃଶ୍ୟ ଭିତରେ ଯଦି ମୋ ପୁଅକୁ ନ୍ୟାୟ ନ ମିଳିବ, ତାହେଲେ ଅଦୃଶ୍ୟ ମାନଙ୍କୁ କଣ ନ୍ୟାୟ ମିଳିବ? ମୋ ଛୁଆର ତ ସବୁ ପ୍ରମାଣ ଥୁଆ ହେଇଛି। ସେ ପ୍ରମାଣ କେବେ ନିଭିବନି, କେବେ ନିଭିବନି। ମୋ ଛୁଆକୁ କାହିଁ ନ୍ୟାୟ ନ ମିଳିବ? ଇଏ ଅନାଥ ମାକୁ କାହିଁ ନ୍ୟାୟ ନ ମିଳିବ? ଇଏ ସରକାର କାହିଁ ମତେ ନ୍ୟାୟ ନ ଦବ? କଣ ପାଇଁ ମତେ ନ୍ୟାୟ ନ ଦବ? ମୋର ଏତିକି ଦାବି, ସେମାନଙ୍କୁ ଶୂଳି ଦଣ୍ଡ ସମସ୍ତଙ୍କୁ ହଉ। ମୋ ଆଖି ଦେଖୁ, ମୋ ପୁଅ ଆତ୍ମା ଶାନ୍ତି, ମୋ ଆତ୍ମା ଶାନ୍ତି, ଏ ଭାରତ ଦୁନିଆ ସମସ୍ତଙ୍କ ଆତ୍ମା ବି ଶାନ୍ତି ପାଇବ। କାହିଁକି ନା ମୋ ସାଥିରେ ସମସ୍ତେ ଅଛନ୍ତି, ମୋ ଭଉଣୀ ମାନେ, ମୋ ଭାଇ ମାନେ, ମୋ ପୁଅ ମାନେ, ସମସ୍ତେ ମୋ ସାଥିରେ ଅଛନ୍ତି। ମୁଁ ଅନ୍ୟାୟର ଭିକ୍ଷା ମାଗୁନି, କେବଳ ନ୍ୟାୟର ଭିକ୍ଷା ହିଁ ମାଗୁଛି।